ପୁରୁଣା ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱାଦଶ ପୂର୍ବାଞ୍ଚଳ ପୁରୁଷ ଓ ମହିଳା ବଡି ବିଲ୍ଡିଂ ଚାମ୍ପିଅନସିପ୍। ଏଥିରେ 12ଟି ରାଜ୍ୟର 250ରୁ ଅଧିକ ଆଥଲେଟ୍ ଭାଗ ନେଇଛନ୍ତି। ଆଜି ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରଥମେ 55 କେଜି ବର୍ଗରେ ଆଥଲେଟ୍ମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏ ବର୍ଗରେ ରମେଶ ମୁର୍ମୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଝାଡ଼ଖଣ୍ଡ ବଡି ବିଲ୍ଡର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଆଜି ଏଥିରେ 60 କେଜି, 65 କେଜି ଓ 70 କେଜି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ପ୍ରାକ୍ଟିସ୍ ତ ବହୁତ କରିଥିଲି, ଆଉ ସବୁଠୁ ବଡ଼ କଥା ହେଉଛି ମୋତେ ଯିଏ ପ୍ରାକ୍ଟିସ୍ କରେଇଛନ୍ତି ସେ ହେଉଛନ୍ତି ତରୁଣ ଚାଟାର୍ଜୀ ସାର୍। ତାଙ୍କରି ପାଇଁ ମୁଁ ଆଜି ଏତେ ବଡ଼ ସକ୍ସେସ୍ ପାଇଛି।
बहुत बहुत ही अच्छा लग रहा है और बहुत ही धन्यवाद करना चाहते हैं फेडरेशन वालों को।
मेहनत किए थे?
बहुत सारा, बहुत जोर जोर से मेहनत हुआ था और आज भी बहुत ज़्यादा ही मेहनत करना पड़ा।